ବିଧାୟକ ଆଜି କଳା ଚଷମା ପିନ୍ଧି ଏ କୁଞ୍ଚକୁଞ୍ଚିଆ ବାଳରେ ଏଇ ହୋଟେଲରେ କ'ଣ କରୁଛନ୍ତି?
ନାଇଁ ନାଇଁ ନାଇଁ, ଏଇଟା ଆପଣଙ୍କ ଷ୍ଟାଇଲ୍। ଚଷମା କଥା କହିଲେ ଏଇଟା ଆପଣଙ୍କ ଷ୍ଟାଇଲ୍। ଏ ବିଧାୟକ ବର୍ତ୍ତମାନ ଫିଲ୍ଡରେ ବୁଲିବେ, ଫିଲ୍ଡରେ ଘାଣ୍ଟିବେ ପୁରା। ଆମର ସବୁ ଫିଲ୍ଡ ୱାର୍କ। ଆମେ ବିଧାୟକ ହେଇକି ଗୋଟେ ଜାଗାରେ ବସିଲା ଭଳିଆ ବିଧାୟକ ଆମେ ନୁହେଁ। ଆପଣମାନେ ତ ସୁର ରାଉତଙ୍କୁ ଜାଣିଥିବେ। ସୁର ରାଉତ କେମିତି କରନ୍ତି? 21ଠୁ ଆରମ୍ଭ କରିକି ମାନେ କାହାର ଯଦି ମ୍ୟାଲେରିଆ ଜ୍ୱର ହେଇଥିବ, ତା ଘରେ ଯାଇକି ସୁର ରାଉତ ଥିବେ। ଆଉ ସେଇ ଲାଇକ୍ର ବିଧାୟକ ବର୍ତ୍ତମାନ ମୁଁ ହେବାକୁ ଯାଉଛି। ଆଉ ଦ୍ୱିତୀୟ ଜିନିଷ ହେଉଛି, ବିଧାୟକ ଫିଲ୍ମଟା ହେଉଛି ସାଧାରଣ ଜନତାଙ୍କ ପାଇଁ। ବର୍ତ୍ତମାନ ଏଇ ବିଧାୟକ ଫିଲ୍ମଟା ହେଉଛି ଯେଉଁଟାକି ଆମର ସାଧାରଣ ଜନତା ଶିଖିବେ, ଜାଣିବେ ଯେ ଏ ଫିଲ୍ମରେ ଆକ୍ଚୁଆଲି ବିଧାୟକର ଭୂମିକା କ'ଣ ରହୁଛି ଆଉ ବିଧାୟକ ପାଖକୁ ମାନେ ସାଧାରଣ ବ୍ୟକ୍ତି କେମିତି ଯାଇପାରୁଛି।
ଆଚ୍ଛା ସାର୍, ଆପଣଙ୍କର ଏଇ ଫିଲ୍ମରେ ଆଇଟମ୍ ଗୀତ ରହିଛି ନା ନାହିଁ?
100% ଥିବ, 100% ରହିଛି।
ଆଇଟମ୍ ଗାର୍ଲ କାହାକୁ ନେଉଛନ୍ତି?
ସିଏ ନାଇଁ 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 ନାଇଁ, ପ୍ରଭୁ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ନାଇଁ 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 ନାଇଁ, ସେଇ ଯେଉଁ ନାଁ ଗୁଡ଼ାକ ନେଲେ ଇଏ କେହି ଯାଉନାହାନ୍ତି।
ଆମେ ତ ଶୁଣୁଛୁ ଆପଣ ସାହୁ ଭାଉଜକୁ ନେଉଛନ୍ତି।
ଆପଣମାନେ ଶୁଣିଦେଲେ ମାନେ ମୁଁ ନ କହିକି, ଆରେ ବାह, ଗ୍ରେଟ୍, କିନ୍ତୁ କେହି ଯାଉନାହାନ୍ତି।
ସୁରବାବୁ ସବୁ ଆଇଟମ୍ ଗାର୍ଲ ମାନଙ୍କୁ ଭଲ ପାଆନ୍ତି ତ ସେଇଥିପାଇଁ ଆମେ
ତାଙ୍କର ତ ଓଡ଼ିଶା ଲଭର, ଆଉ ସେଥିରେ କିଛି ନାହିଁ। ଆମେ ଏମାନଙ୍କୁ କାହାକୁ ନଉନୁ। ଆମେ ଓଡ଼ିଆ ଟ୍ରାଡ଼ିସନରେ ବଢ଼ିଛେ, ଓଡ଼ିଶା ପରମ୍ପରାରେ ଆମେ ସମସ୍ତେ ଜଡ଼ିତ, କିନ୍ତୁ ଓଡ଼ିଶାରେ କେହି ରହୁନାହାନ୍ତି। ଆମେ ବାହାରୁ ଗୋଟେ ଆଣିବା ପାଇଁ କୋସିସ କରିଛୁ। ଆଉ ଅଛି ଗୋଟେ ଆଇଟମ୍ ଗୀତ ଅଛି।
ଆପଣ ଯେଉଁ ଷ୍ଟାଇଲ୍ ସବୁ କରନ୍ତି, ମାନେ ଇନୋଭେଟିଭ୍ କରନ୍ତି ନା କାହାକୁ ଫଲୋ କରନ୍ତି, ଯେମିତି ସଲମାନ ଖାନ, ଶାହରୁଖ ଖାନ?
ନା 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 ଭାଇ, ମୁଁ ପୁରା ଦେଶୀ ଟୋକା, ପୁରା ଦେଶୀ ଟୋକା। ନିଜ କଲଚର, ନିଜର ଆକ୍ଟିଭିଟି, ମୁଁ ଫଲୋ କାହାକୁ କରେନି।
କଞ୍ଚା ହଳଦୀ?
ପୁରା କଞ୍ଚା ନୁହଁ, ତାଠୁ ଆଉ ଯେଉଁଟା ଷ୍ଟାର୍ଟ ହେଉଛି ଯେଉଁ ହଳଦୀଟା, ସେଇଟା ମୁଁ।
କେମିତିକା ହିରୋଇନଟି ଆପଣ ଖୋଜୁଛନ୍ତି?
ଦେଶୀ, ଓଭିୟସଲି ଦେଶୀ। ଯେହେତୁ ହିରୋ ଦେଶୀ, ତେଣୁ ହିରୋଇନ୍ ଦେଶୀ ଥିବ।
ପୁରା ମଫସଲରୁ ହିରୋଇନ?
ପୁରା ମାନେ ଖାଲି ଲୁଗା ପିନ୍ଧିଥିବ ଆସିଥିବ।
ଲୁଗା ଆଉ କିଛି?
ନା, ସବୁ ପିନ୍ଧିଥିବ, କିନ୍ତୁ ଲୁଗା ପିନ୍ଧିଥିବ ଆସିଥିବ, ଆଉ ପୁରା ଦେଶୀ ହିରୋଇନ୍।
ଏ ଯେଉଁ ଚଳଚ୍ଚିତ୍ର ନାଁଟି ବିଧାୟକ, କାହିଁକି ଭାବିଲେ ବିଧାୟକ ନାଁଟା କାହିଁକି ଦେବେ? ମାନେ କ'ଣ ଏମିତି ଇଚ୍ଛା ହେଲା ଟିକେ?
ଶୁଣନ୍ତୁ, ସେଇ ଯେଉଁ ଆଜିକା ଡେଟ୍ରେ ମାନେ କଥାରେ ଅଛି, ଇଚ୍ଛା କଲେ ସବୁ କିଛି ହୁଏ। ତେଣୁ ଗୋଟେ ଇଚ୍ଛା ହେଲା ଯେ ବିଧାୟକ ଟାଇଟେଲଟା ଗୋଟେ ସମସ୍ତଙ୍କୁ ଧରିଲା ଭଳିଆ, ଜାଣିଲା ଭଳିଆ। କାହିଁକି ପ୍ରତ୍ୟେକ ଏରିଆରେ ବିଧାୟକ ଅଛନ୍ତି ଆଉ ସମସ୍ତ ଲୋକ, ଯେତେ ସବୁ ଲୋକ ବି ମାନେ ଛୋଟଠାରୁ ଆରମ୍ଭ କରି ବଡ଼ ଯାଏ, ଏମ୍ଏଲ୍ଏ ବୋଲେ ସମସ୍ତେ ଜାଣନ୍ତି। କିନ୍ତୁ ଏମ୍ଏଲ୍ଏଙ୍କର ଭୂମିକା କ'ଣ କିଛି ଜାଣନ୍ତିନି। ଏମ୍ଏଲ୍ଏ ନାଁ କହିଲେ ଭୟ କରନ୍ତି, ଏ ତା ଏମ୍ଏଲ୍ଏର ଘରକୁ ଯିବା, ଏଇସବୁ ଯେଉଁ ତାଙ୍କ ମନ ଭିତରେ ଥାଏ। ଏ ବିଧାୟକରେ ଆମେ ପ୍ରମାଣିତ କରିଦେଇଛୁ, ଦେଖେଇ ଦେଇଛୁ ଯେ ନା, ବିଧାୟକ ଆଜ୍ ଏ ଜେନେରାଲ ପର୍ସନ୍, ସେ ଭୂତ, ବାଘ, ଭାଲୁ ଭୟ ଡର କିଛି ନାହିଁ ଏଇ ମୁଭିରେ।
ଆଚ୍ଛା, ଯଦି ଆପଣ ସୁର ରାଉତରାୟଙ୍କ ଭୂମିକା ନିର୍ବାହ କରିବେ କି କରୁଛନ୍ତି, ତାହେଲେ ଆପଣଙ୍କ ଅପୋଜିଟ୍ରେ ମାନେ ମାନି ମ୍ୟାଡ଼ାମ ଆମର କିଏ ହେବେ?
ମାନି ମ୍ୟାଡ଼ାମ, ଆଜି ସେଇ ସୁର ଭାଇଙ୍କୁ ଆଜି ମୁଁ ପଚାରୁଥିଲି, ତାଙ୍କ ସାଥିରେ ମୁଁ ଡିସ୍କସନ୍ କରିଥିଲି ଯେ ମାନି ଭାଉଜ ନେବା ନା ଆପଣ ସେଇ ମୋଦି ନବୀନ ପଟ୍ଟନାୟକଙ୍କ ଭଳିଆ ସିଙ୍ଗିଲ୍ ରହିବେ? ନା ନାଇଁ, ମୁଁ ସିଙ୍ଗିଲରେ ନେବ, ତାଙ୍କର ମାନି ଭାଉଜ ଦରକାର ନାହିଁ।
ଆପଣଙ୍କ ଚଳଚ୍ଚିତ୍ରରେ ଗୋଟେ ଆମେ ଚର୍ଚ୍ଚା ହେଉଛି, ଆପଣ ସତ ବିଧାୟକମାନଙ୍କୁ ମଧ୍ୟ ନେଇଛନ୍ତି। କିଏ କାହା କାହାକୁ ନେଇଛନ୍ତି ସବୁ?
ମୁଁ ତ ଏଇନୁ ନାଁ ସବୁ ଯଦି କହିଦେବି, ମୁଁ ଆଉ ଫିଲ୍ମ କରିକି ସେ ଆପଣଙ୍କୁ ଆଉ ସସ୍ପେନ୍ସ କ'ଣ ରଖିଲି? ମୁଁ ସସ୍ପେନ୍ସ ରଖୁଛି, କିନ୍ତୁ ସୁର ଭାଇ ଯାଉଛନ୍ତି, ଏଇଟା ଆପଣମାନେ ସବୁ ଜାଣନ୍ତୁ। ତାପରେ ଯେଉଁ ଦୁଇ ଜଣ ଚରିତ୍ର ରହିଲେ, ତାଙ୍କୁ ମୁଁ ଆପଣଙ୍କ ଆଗରେ ନଉନି ଏବେ, କିନ୍ତୁ ଅଛନ୍ତି ରିଅଲ୍।
ଯେତେବେଳେ ପ୍ରକୃତ ଚରିତ୍ରକୁ ଆପଣ ଉପସ୍ଥାପନ କରିବା ପାଇଁ ଏମିତି ଗୋଟେ ସିନେମା ନଉଛନ୍ତି, କଣ୍ଟ୍ରୋଭର୍ସି ଆଡ଼କୁ ଯିବନି?
ନା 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 ନା, ବିଲକୁଲ। ଆ ଭିତରେ ଆପଣମାନେ ବି କଣ୍ଟ୍ରୋଭର୍ସି ଭର୍ତ୍ତି କରନ୍ତୁନି।
କାହିଁକିନା ତାଙ୍କର ପ୍ରକୃତ ଚରିତ୍ରକୁ ଆଜି ସିନେମା ମାଧ୍ୟମରେ ପ୍ରଦର୍ଶନ କରିବାକୁ ଯାଉଛନ୍ତି, ତ କୋଉଠି ନା କୋଉଠି ବିଧାୟକ ମାନେ ଟାର୍ଗେଟର ଶିକାର ହେବେ ତ?
ଶୁଣନ୍ତୁ, ବିଧାୟକଟା ହେଉଛି ଗୋଟେ ଶବ୍ଦ ଯାହାକି ଜନତାଙ୍କର ହିତକାରୀ ପାଇଁ, ଜନତାଙ୍କର ଉପକାର କରିବା ପାଇଁ ଜଣେ ବିଧାୟକକୁ ଗୋଟେ ଆସନ ଦିଆଯାଏ ଯେ ଏଇ ଆସନରେ ଯେଉଁ ପାୱାରଟା, ତା ପାୱାରଟା ୟୁଟିଲାଇଜ୍ ହେବ କେବଳ ଜନତାଙ୍କ ସେବାରେ। ତାକୁ ଯଦି ମିସ୍ ୟୁଟିଲାଇଜ୍ କରାଯିବ ତ ନିଶ୍ଚିନ୍ତ ଗୋଟେ ୱାର୍ଡ଼ ଅଛି, ଧର୍ମର ହେବ ଜୟ। ଯଦି ମୁଁ ଆଜି ଗୋଟେ ପାୱାର ପାଇଛି ଆଉ ତାକୁ ଧର୍ମରେ ନ ଲଗେଇକି ଅଧର୍ମରେ ଲଗେଇବି, ତ ତାର ଗୋଟେ ନିଶ୍ଚିନ୍ତ ପରାଜୟ ଅଛି। ଆଉ ଧର୍ମର ଅଲୱେଜ୍ ଜୟ।
ସାର୍, ନିର୍ବାଚନୀ ସ୍ଲୋଗାନ ଆପଣଙ୍କର କ'ଣ ରହିବ?
ନିର୍ବାଚନ ସ୍ଲୋଗାନ ରହିବ, ଧର୍ମର ହେବ ଜୟ।
ଧର୍ମର ହେବ ଜୟ।
ଧର୍ମର ସଦାବେଳେ ଜୟ ହେଇଛି। ଆଉ ଯେହେତୁ ଆଜ ବିଧାୟକ ଭୂମିକାରେ ମୁଁ ହିରୋ ହେଇକି ଆସିବି ଅଡ଼ିଏନ୍ସଙ୍କ ସାମ୍ନାରେ, ନିଶ୍ଚିନ୍ତ ଭାବେ ମୁଁ ପଜିଟିଭ୍ କାମ କରିଛି, ଲୋକଙ୍କର ବହୁତ ଉପକାର କାମ କରିଛି, ଯେଉଁଟାକି ପିଲା ଲୋକମାନେ ଇନ୍ସପାୟାର ହେବେ ଯେ ନା, ଆକ୍ଚୁଆଲି ଆମେ ଭୋଟ ଦେଉଛେ, ଗୋଟେ ଦମଦାର ଲୋକକୁ ଭୋଟ ଦେଉଛେ, ଆମ ଭୋଟର ସାର୍ଥକତା ଅଛି।
ତାମାନେ ଆପଣଙ୍କ ଅପୋଜିଟ୍ର ଅପକାର କିଏ କରୁଛି, ଯିଏ କହୁଥିବ ଯେ 500 ନିଅ, ଭୋଟ ଦିଅ?
ଓବିୟସଲି ଭିଲିଆନ୍ ହିଁ କରୁଛି, ଯେଉଁଟାକି ଲୋକମାନେ ଜାଣିବେ ଯେ ଆକ୍ଚୁଆଲି ମୁଁ ଭୋଟ କାହାକୁ ଦେବି, ମୋର ଯେଉଁ ଗୋଟେ ଟିପ ଚିହ୍ନଟା ପ୍ରକୃତର ବାଜୁଛି ଠିକ୍ ଲୋକ ପାଖରେ ନା ଆଉ କେଉଁଠି ମିସ୍ ମ୍ୟାଚ୍ ହେଉଛି।
ଆପଣ ଏତେ ବିଧାୟକ, 147 ବିଧାୟକ ଓଡ଼ିଶାରେ ଅଛନ୍ତି, ଆପଣଙ୍କୁ ସବୁଠୁ ଅଧିକ କିଏ ଭଲ ଲାଗନ୍ତି?
ଭଲ ଲାଗୁଛି? ପୁଣି ଆରମ୍ଭ କଲେଣି ବହି, ଆଉ କହିବାକୁ ପଡ଼ିବ ନାଇଁ କି?
ହଁ।
ଆପଣ ପୁରା ଆମକୁ ପ୍ରତିଜ୍ଞା କରନ୍ତୁ ଯେ ଯାହା କହିବେ ଖୋଲା ଖୋଲି ସତ କଥା କହିବେ।
ଶୁଣନ୍ତୁ, 147 ବିଧାୟକ ଲୋକମାନେ ଭଲ ପାଇବା ଦେଇଛନ୍ତି ବୋଲି ସେମାନେ 147 ଜଣ ଆଇଛନ୍ତି। 4 କୋଟି ଜନତାରୁ 147 ଜଣଙ୍କୁ ଆମେ ଫିଗରରେ ଦେଖୁଛେ। ଓବିୟସଲି ସେମାନେ ଭଲ କାମ କରିଛନ୍ତି, ଲୋକମାନଙ୍କର ଭଲ ପାଇବା ଅଛି, ସମସ୍ତେ ଭଲ। ସ୍ପେସିଆଲି ଆପଣ ଯଦି କହିବେ ଆପଣଙ୍କୁ କିଏ ଭଲ ଲାଗେ, ଲାଇକ୍ ଗୋଟେ ଫ୍ୟାମିଲିରେ ମୁଁ କହିବି ମୋ ମାଆ ମୋତେ ଭଲ, ବାପାଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ତାଙ୍କର ବି।
ରିଅଲ୍ ଲାଇଫ୍ରେ ବିଧାୟକମାନଙ୍କର ଲାଇଫ୍ ଷ୍ଟାଇଲ୍କୁ ଦେଖି ବା ଇନ୍ସପାୟାର ହେଇକି ଆପଣ ବିଧାୟକ ମୁଭି କରିଛନ୍ତି କି?
ନିଶ୍ଚିନ୍ତ ଅଛି, ନିଶ୍ଚିନ୍ତ ଅଛି। ଯେଉଁ ବିଧାୟକଙ୍କୁ ମାନେ ଆମେ ଦେଖିଛୁ ଯେ ମାନେ ଭଲ କାମ କରୁଛନ୍ତି, ଲୋକଙ୍କର ପୁରା ତାଙ୍କୁ ଯଦି ଗୋଟେ ଗଧ ଚିହ୍ନ ଦିଆଯାଏ ବି ସେ ଜିତିବେ, ତାଙ୍କ ନାଁଟା ଯଦି ବି ପ୍ରଚାର ହେଇଯାଉଛି ସେ ଜିତୁଛନ୍ତି। ସେମିତି ବିଧାୟକ ବି ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଇଣ୍ଡିଆରେ ବି ଅଛନ୍ତି, ସେମାନଙ୍କୁ ବି ଆମେ ଫଲୋ କରୁଛୁ। ସେଇ କ୍ୟାରେକ୍ଟର ବି କିଛି ଏଥିରେ ଅଛି।
କିଛିଟା ପ୍ରଶ୍ନ ପଚାରିବା, ଆପଣ ହଁ ନାଇଁରେ ଉତ୍ତର ଦେବେ।
ନିଶ୍ଚିନ୍ତ।
ଭଲ ବିଧାୟକ କିଏ, ନବୀନ ବାବୁ ନା ମୋହନ ମାଝୀ?
ପଚାରିଲେ ଗୋଟେ ପ୍ରଶ୍ନ ଆଉ କଣ?
କି ଆପଣ କାହାକୁ ମାନେ
ଆପଣ ଗୀତା ଛୁଇଁବା ଶପଥ କଲେ ଯାହା କହିବି ସତ କହିବି।
ଆରେ ସତ କଥା, ଯଦି ଦୁଇ ଜଣଯାକ ଭଲ, ମୁଁ କିଛି ଖରାପ ହେବନି।
ଆପଣ ଯଦି ବିଧାୟକ ହେବେ, ଲାଞ୍ଚୁଆ ବିଧାୟକ ହେବେ ନା ଭଲ ବିଧାୟକ ହେବେ?
ଓବିୟସଲି ଭଲ। ଲୋକଙ୍କ ପାଇଁ ମୁଁ ଗୋଟେ ନାୟକ ସାଜୁଛି, ମାନେ ନାୟକର ତ ଚରିତ୍ର ନିଶ୍ଚିନ୍ତ ଭଲ।
ଆପଣଙ୍କୁ ଯଦି ବିଧାୟକ ଭାବେ ହେବ, କେଉଁ ଚିହ୍ନକୁ ଅଧିକ ଭଲ ନେବେ, ଶଙ୍ଖ ନେବେ ନା ପଦ୍ମ ନେବେ?
ଶୁଣନ୍ତୁ, ଚିହ୍ନଟା ଯଦି ମୋ ସିଲେକ୍ସନରେ ହୁଅନ୍ତା, ମୁଁ ତାହେଲେ ବିଧାୟକ ହେବାଟା ଆଗୁଆ କହିଦିଅନ୍ତି। ଯେହେତୁ selection commissioner board, election commissioner board selection କରୁଛି, ଯାହା ଚିହ୍ନ ଆସିବ ମୁଁ ସେଇଥିରେ ଜିତିବି ବୋଲି ଭାବୁଛି।
ସ୍ୱାଧୀନ।
ସ୍ୱାଧୀନ ହଉ, ମୁଁ ତ ସ୍ୱାଧୀନ କ୍ୟାଣ୍ଡିଡେଟ୍ ବର୍ତ୍ତମାନ, ମୁଁ କେଉଁ ଦଳରେ ନାହିଁ। ସ୍ୱାଧୀନରେ ତ ମୁଁ ଜିତିବି, କାରଣ ଜନତା ମୋତେ ଜିତେଇବେ, ମୁଁ ଜିତିବି, ଦଳ ସହିତ କିଛି ଲିଙ୍କ ନାହିଁ।
ଆପଣ ଯଦି ଷ୍ଟାର କ୍ୟାମ୍ପେନର ବଛା ପାଇଁ କୁହାହବ, ଅନୁଭବକୁ ନେବେ ନା ବାବୁଶାନକୁ ନେବେ?
ଦୁଇ ଜଣଯାକ ତ ଷ୍ଟାର, କାହାକୁ ଛାଡ଼ିବି ମୁଁ? ସମସ୍ତଙ୍କୁ ନେବି।
ଦୁଇ ଜଣଙ୍କୁ ନେଇଯିବେ?
ହଁ।
ଏଇ ଇଲେକ୍ସନରେ ଗୁଡ଼ାଏ ପଇସା ଖର୍ଚ୍ଚ ହୁଏ, କେତେ ଟଙ୍କା ରଖିଛନ୍ତି ଯେ କେତେ ଟଙ୍କା ଏମିତି ଖର୍ଚ୍ଚ କରିପାରିବେ ଇଲେକ୍ସନରେ?
ଶୁଣନ୍ତୁ, ଯଦି ଲୋକଙ୍କ ପାଖରେ ଭଲ ପାଇବା ରହିବ, ଲୋକମାନଙ୍କର ଯଦି ହୃଦୟ ମୁଁ ଜିତିପାଇଲି, ସେଠି ପଇସାର ପ୍ରଶ୍ନ ଉଠୁନି। ଯଦି ଲୋକ, ହଁ ନିଶ୍ଚିନ୍ତ, ଯଦି ଆପଣଙ୍କର ଯଦି ମୁଁ ଭଲ ହେଇଗଲି, ଆପଣଙ୍କ ପାଖରେ ଯଦି ଭଲ ହେଲି, ଆପଣଙ୍କୁ ଏଇନୁ 50 ଲକ୍ଷ କିଏ ଦେବ, ଆପଣ କ'ଣ ଚେଞ୍ଜ କରିପାରିବେ? କରିପାରିବେନି।
ତାହେଲେ ଆପଣ କୋଟିପତି ନେତା ଜଣେ।
ନା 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 ନା, ସେଇଟା ନୁହେଁ। ମୁଁ ଗରିବ ଲୋକ ହେଇକି ବି ମୁଁ ନେତା ହେଇପାରିବି। କୋଟିପତି ବି ସେ ତା'ର ପଇସା ୟୁଜ୍ କରିକି ନେତା ହେଇପାରିବ।
ତାହେଲେ ଆପଣ କହୁଛନ୍ତି ଆପଣ ମୋହନ ମାଝୀ?
ଆପଣ ଯାହା ଭାବିବେ, ମୁଁ କିନ୍ତୁ କହୁନି ଯେ ମୁଁ ମୋହନ ମାଝୀ ବୋଲି।
ତାହେଲେ ଆପଣ ନବୀନ ବାବୁ ତାହେଲେ?
କିନ୍ତୁ ମୁଁ ବିଧାୟକ, ମୁଁ ମୁଖ୍ୟମନ୍ତ୍ରୀ ନୁହଁ, ମୁଁ ଆଜ୍ ଏ ସିମ୍ପଲ୍ ବିଧାୟକ।
ଆମେ ଏଇ ଟାଇପ୍ର ମୁଭି ଆଗରୁ ବହୁତ ଦେଖିଛୁ, ବଲିଉଡ଼ରେ, ଟଲିଉଡ଼ରେ ଦେଖିଛୁ। ଆପଣ ଗୋଟେ କହିବେ କି ଯେ ରିଏଲ୍ ଯେଉଁ ଆପଣ ବିଧାୟକ ନେଉଛନ୍ତି, ପବ୍ଲିସିଟି ଷ୍ଟଣ୍ଟ ପାଇଁ ନେଉଛନ୍ତି କି କ'ଣ ପାଇଁ ନେଉଛନ୍ତି? ସେଇ ଟାଇପ୍ର କ୍ୟାରେକ୍ଟର ତ ଅଲଗା ଆର୍ଟିଷ୍ଟ ବି କରିପାରନ୍ତେ। ତ ସେଠି ଆପଣଙ୍କର ସୁର ରାଉତରାୟ ହଉ, ଅଲଗା MLA ହଉ, ନେବାର ରିଜନ୍ କ'ଣ?
କେଉଁଟା ନେବାର ରିଜନ୍?
ଆପଣ ସିନେମାରେ ଯେଉଁ ରିଏଲ୍ କିଛି ବିଧାୟକ କ୍ୟାରେକ୍ଟର କରୁଛନ୍ତି, ରିଜନ୍ କ'ଣ? ତା ବଦଳରେ ଆପଣ ଅଲଗା ଆର୍ଟିଷ୍ଟ ନେଇପାରିଥାନ୍ତେ, ବବି ମିଶ୍ର ହଉ, ଯାହାକୁ ବି ନେଇପାରିଥାନ୍ତେ।
ଶୁଣନ୍ତୁ, ଏଇ ଚଳଚ୍ଚିତ୍ରଟା ହେଉଛି କ'ଣ କି ଈଶ୍ୱର ଦତ୍ତ, ମାନେ ଏଇ କଳାଟା ହେଉଛି ଈଶ୍ୱର ଦତ୍ତ, ଗଡ଼୍ ଗିଫ୍ଟ। ତ ଆପଣଙ୍କର ଯଦି ଆଗ୍ରହ ଅଛି ଗୋଟେ ସିନେମାରେ ମିଶିବା ପାଇଁ, ଆପଣଙ୍କର ଯଦି ଗୋଟେ ଭଲ ପାଇବା ଅଛି, ମୁଁ ଗୋଟେ ଫିଗର ହେବି, ମୋତେ ଲୋକମାନେ ଦେଖିବେ, ସେଇଟା ଡିପେଣ୍ଡ ଅପନ୍ you, ଆପଣଙ୍କ ଉପରେ ନିର୍ଭର କରୁଛି। ତ ମୁଁ ଚୁଜ୍ କଲି ସୁର ରାଉତ ହେଉଛନ୍ତି ଗୋଟେ ଫିଟ୍ କ୍ୟାରେକ୍ଟର, ଯିଏକି ଗୋଟେ ହଲଚଲ କରିବା ଲୋକ, ବୋବାଲ କରିବା ଲୋକ, ମୋତେ ଯେଉଁଟା ଦରକାର ଥିଲା। ତା ସହିତ ମୋତେ ଏଇ ଯେଉଁ ବିଧାୟକ କହିଲି ମୁଁ, ସେ ବିଧାୟକମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ମୋତେ କହିଛନ୍ତି ଯେ ମୋର ଗୋଟେ କ୍ୟାରେକ୍ଟର ରଖିବୁ, ମୁଁ ବାହାରିବାକୁ ଚାହୁଁଛି।
ଡୋରାକୁ କହିବେ, ଗୋଟେ ପ୍ରକୃତରେ ବିଧାୟକର ଲାଇଫଷ୍ଟାଇଲ୍ କେମିତି? ପ୍ରକୃତରେ ଯେତେବେଳେ ଜନତା ତାଙ୍କୁ ବାଛିଥାନ୍ତି ତ ସେ କେମିତି ଥାନ୍ତି, ଆଉ ବିଧାୟକ ହେଲା ପରେ ତାଙ୍କ ଲାଇଫଷ୍ଟାଇଲ୍ କେଉଁ ଭଳିଆ? ସେ ଭଲରେ ଥାନ୍ତି ନା ଅନେକ କଷ୍ଟରେ ଥାନ୍ତି?
ଶୁଣନ୍ତୁ, ରିଅଲ୍ ଲାଇଫ୍ରେ ଯଦି ଜଣେ ବିଧାୟକ ହେଉଛନ୍ତି ବି, ଆମେ ଦେଖିଛେ ନିଜେ ଆମର ଯେଉଁ ଅନୁଭୂତିଟା, ସେମାନେ ବହୁତ ଷ୍ଟ୍ରଗଲ୍ କରିକି ବିଧାୟକ ହୁଅନ୍ତି। ଏମିତି ଯେ ଖାଲି ଠିଆ ହେଇ ପଡ଼ିବା, ଗୋଟେ ଚିହ୍ନ ମିଳିଯିବ, ବିଧାୟକ ହେଇଯାଉଛନ୍ତି ଆମେ ଭାବି ଦେଉଛେ, ସେଟା ନୁହେଁ। ତାଙ୍କୁ ଦିନ ରାତି 24 ଘଣ୍ଟା ସେ ପରିଶ୍ରମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଯେଉଁଟାକି ଆମେ 5 ବର୍ଷ ଯାଏ ପରିଶ୍ରମ କରିବା, ସିଏ ୱିଦିନ୍ 5 ଡେଜ୍ରେ ବି ସେତିକି ପରିଶ୍ରମ କରୁଛନ୍ତି। କିନ୍ତୁ ବିଧାୟକ ଯିଏ ନିସ୍ୱାର୍ଥପର ଭାବେ କାମ କରିବ ସମାଜ ପାଇଁ, ପଇସା ଆସିବ କୁଆଡ଼ୁ? ଯାହା ତ ପଇସା ଆସିଲା ସବୁ ସିଏ ସମାଜ ସେବାରେ ଲଗେଇଲା, ଏସବୁ ଜିନିଷ ହେଲା, ପଇସା ଆସିଲା କୁଆଡ଼ୁ? ଆଉ ଯଦି କୋଠା ବାଡ଼ି ବଙ୍ଗଳା ଏସବୁ ଜିନିଷ ଯଦି ହେଉଛି, ଓବିୟସଲି କୁଆଡ଼ୁ ପଇସା ଗୋଟେ ଆସୁଥିବ, ଯେଉଁଟାକି ସେ କରୁଥିବେ।
ଲୋକ କୁହନ୍ତି ଆପଣଙ୍କ ପାଖରେ କଳା ଟଙ୍କା ଥିଲେ କୁଆଡ଼େ ବିଧାୟକ କୁହନ୍ତି। ଆପଣଙ୍କ ଚଷମା ବି କଳା, ଚୁଟି ବି କଳା, ଟଙ୍କା ବି କଳା।
ମୁଁ ତ ଧଳା ଅଛି ନା, ମୋ ବଡି ଧଳା ଅଛି ନା, କିନ୍ତୁ ସେ କଳା ଟଙ୍କାରେ ଜଣେ ବିଧାୟକ ହେବ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଫାଷ୍ଟ ମୁଁ କହିବି, ଜଣେ ବ୍ଲାକ୍ ମନିରେ କିଏ ଟଙ୍କାରେ ଲୋକଙ୍କୁ କିଣେନି, ଏଇଟା ମୁଁ ନିଶ୍ଚିନ୍ତ କହିବି। ଯଦି ଟଙ୍କାରେ ଜଣେ କିଣିବ, ପ୍ରାଇମ୍ ମିନିଷ୍ଟର ପାଖରେ ତ ଇଣ୍ଡିଆଟା ଅଛି ନା, ସେ ବିକିକି ସବୁବେଳେ ପ୍ରାଇମ୍ ମିନିଷ୍ଟର ହେଇପାରନ୍ତେ।
ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣଙ୍କର କୁଆଡ଼େ ରାଜନୀତି କରିବାକୁ ଇଚ୍ଛା ଥିଲା, ଆଉ ଆପଣଙ୍କୁ ମାନେ ଚିହ୍ନ ମିଳିଲାନି, ଆଉ ଆପଣ ସେଥିପାଇଁ ଇଲେକ୍ସନକୁ ଆସିଲେନି, ଆଉ ସେଇ ରାଗଟା ଆପଣ ଅଲିଉଡ଼ରେ ଫିଲ୍ମ କରିକି ସୁଝେଇବେ। ଏ କଥାଟି କେତେ ଦୂର ସତ?
ନାଇଁ, ଆଗରୁ ବେଳେବେଳେ ମୁଁ ଭାବୁଥିଲି ଯେ ଆମେ ଗୋଟେ ଗୋଟେ ଷ୍ଟୋରି ଲେଖିପାରିବୁ, କହିପାରିବୁ, କିନ୍ତୁ ଆପଣମାନେ ଷ୍ଟୋରି ରାଇଟର ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ, ସେଇଟା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ସତ କିଛି ଅଛି?
ନାଇଁ, ସେ ସବୁ କିଛି ନାହିଁ। ସିନେମା ଗୋଟେ ଲୋକଙ୍କ ପାଇଁ କରାଯାଉଛି, ଏଇଟା ଗୋଟେ ସଚେତନ ବାର୍ତ୍ତା।
ନାଇଁ, ଆପଣ ଏଇଟା ମନା କରିବେ ଯେ ଆପଣଙ୍କର ଇଲେକ୍ସନକୁ ଆସିବାର ଇଚ୍ଛା ନଥିଲା?
ନା, ସେ ସବୁ ଲକ୍ଷ୍ୟ ଆମ ପାଖରେ କ'ଣ ଅଛି? ଆମେ ନିମିତ୍ତ ମାତ୍ର। ଆମେ କ'ଣ ଏଇଟା ଗୋଟେ ଏଇଟା ବଡ଼ ସ୍ୱପ୍ନ ଆମେ ଦେଖିପାରିବାନି।
ଆଚ୍ଛା, ଯିବା ଟିକେ ଫିଲ୍ମ ଆଡ଼କୁ ଯିବା। ଆପଣ ଏ ଫିଲ୍ମରେ ପ୍ରଡ୍ୟୁସର କାହାକୁ ନେଇଛନ୍ତି ଆଉ କେଉଁ କେଉଁ ଆକ୍ଟ୍ରେସ୍ ସବୁ ନେଇଛନ୍ତି?
ଫାଷ୍ଟ ତ ମୁଁ ପ୍ରଡ୍ୟୁସର ମ୍ୟାଡ଼ାମ୍ ରୋଜାଲିନ୍ ତ୍ରିପାଠୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ମୋ ଭଳିଆ ଗୋଟେ ମଣିଷକୁ ହିରୋ ଭଳିଆ ଫିଗରରେ ସଜେଇଛନ୍ତି। ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି ତାଙ୍କ ହଜବ୍ୟାଣ୍ଡ ଦେବୀ ପ୍ରସାଦ ତ୍ରିପାଠୀ। ଗୀତଟାକୁ ଆମର ଫିଲ୍ମର ଯେତେ 5ଟା ଗୀତ ସବୁ ବସନ୍ତରାଜ ସାମଲ, ଜାଣିଥିବେ ସମସ୍ତେ, ଘରେ ଘରେ ପରିଚିତ ବସନ୍ତରାଜ ସାମଲ ଗୀତିକାର, ସେ ଗୀତ କରିଛନ୍ତି with music and story writer also. ତ ସେମାନଙ୍କୁ ମୁଁ ପ୍ରଣାମ। ଆପଣଙ୍କ ପାଇଁ ମୁଁ ଆଜି ହିରୋ ହେବାକୁ ଯାଉଛି, ଆଉ ପ୍ରଣାମ। ଆଉ ରୋଜାଲିନ୍ ତ୍ରିପାଠୀ ଏମିତି ଜଣେ ବ୍ୟକ୍ତିତ୍ୱ, ସିଏ କେତେବେଳେ ଦେଖନ୍ତିନି ଯେ ମୁଁ ଗୋଟେ ନୂଆ ଷ୍ଟାର, ପୁରୁଣା ଷ୍ଟାର ନେବି, ତାଙ୍କୁ ମୋ ଫିଲ୍ମ ହିଟ୍ କରିବି। ସେମାନେ ନ୍ୟୁ କମରକୁ ଚାନ୍ସ ଦେଉଛନ୍ତି, ଯେମିତି ଲାଇକ୍ ମୋତେ ଦେଇଛନ୍ତି।
ଯଦି କହିବା, ସୁଟିଂ ଫ୍ଲୋରକୁ କେବେ ପର୍ଯ୍ୟନ୍ତ ଯିବାର ଆଶା ରହିଛି?
ମେ ବି ଡିସେମ୍ବର 15ରେ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ମୋର ଡେରୁ ଷ୍ଟାର୍ଟ ହେବ ଆଉ ସୁଟିଂ 1 ମନ୍ଥ ଭିତରେ ଆମେ ସୁଟିଂ ସରିବୁ।
କୁଆଡ଼େ କୁହାଯାଉଛି ଯେ ଆପଣ ବିଧାୟକ, ମାନେ ଆପଣ ଜଣେ ବିଧାୟକ, ବିଧାୟିକାଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଏମିତି କିଛି ଅଛି କି?
ଷ୍ଟୋରି?
ଦୁଇଟି ମାନେ ladies, ବିଧାୟକ।
ମାନେ ବିଧାୟକ ବିଧାୟକ ଆଉ ବିଧାୟିକାଙ୍କର ଗୋଟେ ଲଭ୍ ଷ୍ଟୋରି ଆମେ ଦେଖିବାକୁ ପାଇବୁ ଏଥିରେ।
ଶୁଣନ୍ତୁ, ପିଲାବେଳୁ ଆମେ ଦେଖିଆଇଛେ ହିରୋ ଅଛି ମାନେ ହିରୋଇନ୍ ନିଶ୍ଚିତ ଅଛନ୍ତି। ମୁଁ ବିଧାୟକ ହୁଏ, ମିନିଷ୍ଟର ହୁଏ କି ହିରୋ, ଜେନେରାଲ ହିରୋ ହୁଏ, ହିରୋଇନ୍ ତ ନିଶ୍ଚିନ୍ତ ଥିବ। ତ ବିଧାୟକଙ୍କର ହିରୋଇନ୍ ଅଛି, କିନ୍ତୁ ବିଧାୟକଙ୍କର ଜଣେ ହିରୋଇନ୍ ଅଛି, କିନ୍ତୁ ବିଧାୟକକୁ ଦୁଇ ଜଣ ଲଭ୍ କରୁଛନ୍ତି। ମୁଁ ଆଉ ଷ୍ଟୋରି କହିବାକୁ ଚାହୁଁନି। ବହୁତ ରୋମାଣ୍ଟିକ୍ ଫିଲ୍ମ ବି ଅଛି ଏଥିରେ ବି, ବହୁତ ମାଡ଼ ଫିଲ୍ମ ଅଛି ଏଥିରେ ବି, ବହୁତ ରାଗ ଫିଲ୍ମ ଅଛି, ବିଧାୟକ ବି ରାଗୁଛନ୍ତି।
ପ୍ରେମଟା କୋଉଠି ହେଲା, ବିଧାନସଭାରେ?
ନା, ବିଧାନସଭା ନ ଯାଇକି କେମିତି ପ୍ରେମ ହେଇଯିବ? ଇଏ ପ୍ରେମ ପୁରା ଗାଉଁଲି ପ୍ରେମ। ମୁଁ ଫାଷ୍ଟରୁ କହିଛି ଆପଣଙ୍କୁ, ମୁଁ ଦେଶୀ ଟୋକା, ପୁରା ଦେଶୀ ଲଭ୍।
ତଥାପି ଯଦି ଗାଉଁଲି ଝିଅକୁ ଆପଣ ପ୍ରେମ କଲେ, କେମିତି କ'ଣ ମାନେ ପ୍ରୋସେସ୍ କେମିତି କ'ଣ ରହିଲା?
ପ୍ରୋସେସ୍ ମନ୍ଦିର, ଆଉ କେଉଁଠି ଲଭ୍ କରିହେବ? ବର୍ତ୍ତମାନ ମନ୍ଦିର ଟ୍ରାଡ଼ିସନ୍ ଚାଲିଛି। ସୋମବାର କର, ମଙ୍ଗଳବାର କର, ମନ୍ଦିର ଠିକ୍ ଚାଲ, ଓଷା କର, ସେଠି ଦେଖା ଦେଖି ହୁଅ, ଲଭ୍ କର। ଆଉ କ'ଣ ଲଭ୍? ଆଉ କିଛି
ଏଇ ଯୋଉ ନାୟକ ଫିଲ୍ମରୁ ଇନ୍ସପାୟାର ହେଇଛନ୍ତି, ଯେମିତି ନାୟକରେ ଯେମିତି ଭଲ ପାଉଥିଲେ?
ନାଇଁ, ନାୟକ ଫିଲ୍ମ ମୁଁ ଦେଖିଛି, ବହୁତ ବଢ଼ିଆ ଫିଲ୍ମ, କିନ୍ତୁ ତାର କୌଣସି ସାରାଂଶ ଏଥିରେ ନାହିଁ। ଇଏ ପୁରା
ଏ ମନ୍ଦିର ଛାଡ଼ି ଯୋଉ ପୋଖରୀ କୂଳ, ଏଇ ଯୋଉ ବିଲ।
ନାଇଁ, ସେ ଥିଲା 1982 83 ମସିହାରେ ଥିଲା, ଏବେ ଆଉ ନାହିଁ। ଏବେ ସବୁ ପାର୍କ, ମନ୍ଦିର, ଲୋକେସନ୍ ଚେଞ୍ଜ ହେଇଯାଇଛି ଏବେ।
ବାରିପଟ।
ମାନେ କନସେପ୍ଟ ରହିଛି, ଲୋକେସନ ଚେଞ୍ଜ, କନସେପ୍ଟ ସେଇ।
କନସେପ୍ଟ ସେମ୍, ଲଭ୍ଟା ତ ସଦାବେଳେ ଲଭ୍ ନା, କିନ୍ତୁ କନସେପ୍ଟ ଚେଞ୍ଜ ହେଇଯାଇଛି।
ଭାଇ, ଗୋଟେ ଚର୍ଚ୍ଚା ଏମିତି ହଉଛି, ଆମେ ଶୁଣୁଛୁ ଆପଣ ଗୋଟେ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ, ଆମ୍ବ ତୋଟାରେ ଯାଇକି ଲୁଚି ଲୁଚି ବିଧାୟକଙ୍କ ସହିତ କ'ଣ ଗୋଟେ କଥା ହଉଥିଲେ।
ମୁଁ ଟିକେ ଆଗରୁ କହିଲି ବା, ଆପଣ ନିଜେ ନିଜେ ସବୁ ଷ୍ଟୋରି ରାଇଟର, ଆଉ ଏଥିରେ କହିବାର କ'ଣ ଅଛି?
ଏମିତି କିଛି ହେଇଛି କି ଭାଇ?
ନା, ବିଲକୁଲ ନାହିଁ।
କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ନିର୍ବାଚନ ପ୍ରଚାରରେ? 500 କୋଟି ନା 1000 କୋଟି?
କୋଟି।
ଅତି କମ୍ ବି ଯେତିକି ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ମୁହଁରୁ ଆପଣ ମାନିଯାଆନ୍ତୁ।
ନାଇଁ, ମୁଁ ମାନିବି କ'ଣ? ଜବରଦସ୍ତି ମନେଇବେ? ମୁଁ ଯେତିକି କରିବି, ମୁଁ ବର୍ତ୍ତମାନ କହିଲି ଯେ ଜିରୋରୁ, ମୁଁ ଜିରୋରୁ ହିରୋ, ଜିରୋରୁ ବିଧାୟକ। ମୁଁ ଲୋକଙ୍କର ମାନେ ପ୍ରତିନିଧିତ୍ୱ କରିବି, ଲୋକମାନେ ମୋତେ ଭୋଟ ଦେବେ।
ଲୋକ ତ ପଇସା
ମୁଁ ଅର୍ଥ ବଳରେ ଯାଉନି। ନାଇଁ, ମୁଁ ଅର୍ଥ ବଳରେ ଯାଉନି, ମୁଁ ଏଠି କର୍ମବଳ, ଲୋକଙ୍କର ସାହାଯ୍ୟ କରିବା ପାଇଁ ମୁଁ ଗୋଟେ ବିଧାୟକ ହେଇଛି। ଲୋକ ଯଦି ମୋତେ ସେତିକିରେ ଟ୍ରଷ୍ଟ କରିକି ଭୋଟ ଦେବେ, ମୁଁ ତାହେଲେ ନିର୍ବାଚନରେ ଜିତିବି।
ଗୋଟେ ଡାଇଲଗ୍ ସାର୍, ରାଜନୀତିକି ନେଇକି।
ରାଜନୀତିକି ଗୋଟେ ଡାଇଲଗ୍, ରାଜନୀତି ଡାଇଲଗ୍, ମୋର ଗୋଟେ ପର୍ସନାଲ ଡାଇଲଗ୍ କହୁଛି ମୁଁ। ଡୋରା ଆଜ୍ ଏ ହିରୋ, ଏ ଦୁନିଆ ଯାହା କହେ ଏ ଡୋରା ତାକୁ କରେନି, ଆଉ ଏ ଡୋରା ଯାହା କହେ ଦୁନିଆ ତାକୁ କରିବାକୁ ବାଧ୍ୟ ହୁଏ। ଏତିକି ଗୋଟେ ସିମ୍ପଲ୍ ଡାଇଲଗ୍।
ଆଉ ଦୁନିଆ ଏ ଡୋରା କାହା କଥା ମାନନ୍ତି?
ଏ ଦୁନିଆ ଡୋରା ପୁରା କହିଲି, ଦୁନିଆ ଯାହା କହେ ଡୋରା ତାହା କରେନି, ଆଉ ଏ ଡୋରା ଯାହା କହିବ ଦୁନିଆ ତାକୁ କରିବାକୁ ବାଧ୍ୟ ହେବ, because of ମୁଁ ଧର୍ମର ପାୱାର ଧରିଛି।
ଦୁନିଆରେ ଦିଟା ନିଆଁ ଅଛି, ଡୋରରେ କେତେଟା ନିଆଁ?
ଗୋଟେ ନିଆଁ, ମୋର ଦୁଇଟା ନିଆଁ ନାହିଁ।
କୋଉଠି?
ଯିଏ ଅନ୍ୟାୟ କରିବ ସେଠି ସେ ଜଳିବ, ଗୋଟେ ନିଆଁ ଅନ୍ୟାୟ ଠି ଜଳିବ, ଆଉ ନହେଲେ ମୋର ନିଆଁ ନାହିଁ।
ଏ ଫାଇଟିଂ କ'ଣ ତେଲୁଗୁ ଷ୍ଟାଇଲରେ କରିବେ ନା?
ପୁରା କମ୍ପ୍ଲିଟଲି। ମୋର ତ କଥାବାର୍ତ୍ତା ନାହିଁ। ଆଉ ମୁଁ ବାହାରିବି ମାନେ ଟୋକା ଖାଲି ଜାଣିବି ଗୋଟେ ବାଡ଼େଇବାକୁ ଯିବ, ଭେଲିଆନ ଧରିବି ମାନେ ତା ହାତ ଛିଡ଼ିବ। ମୁଁ ଆଉ
ଗୋଟେ ଏଇ ଯେଉଁ ଫାଇଟିଂ ସମୟରେ ଗୋଟେ ହିରୋ 15ଟା ଭିଲିଆନକୁ ବାଡ଼େଇକି ନିପାତ କରିଦିଏ କି କେମିତି? ଆପଣ ଭାବୁଛନ୍ତି କେତେ ଜଣ ଭିଲିଆନ ଥିବେ, ଆପଣ ଜଣେ ପାରିବେ ତାଙ୍କୁ?
ମହାଭାରତରେ କେତେ ସୈନ୍ୟ ଥିଲେ ଜାଣିଛନ୍ତି? କାଉଣ୍ଟିଂ କରିପାରିବେନି। ଗୋଟିଏ ହିରୋ ହେଲେ ଶ୍ରୀକୃଷ୍ଣ। ବହି ଭିତରେ ଭିତରେ ଖେଳ ଶେଷ, ଏଡ଼େ ଅର୍ଜୁନର ଜୟ, ସେଭଳିଆ ବହି ହେବ।
ଭାଇ, ଆଉ ଗୋଟେ ଚର୍ଚ୍ଚା ହେଉଛି, ଆପଣ କୁଆଡ଼େ ଗୁଣ୍ଡା ନେଇଛନ୍ତି, ଗୋଟେ ତେଲୁଗୁ ଷ୍ଟାଇଲରେ ଲୁଙ୍ଗି ପିନ୍ଧୁଛନ୍ତି, ଲୁଙ୍ଗି ଭିତରେ ଗୋଟେ କାଢୁଛନ୍ତି ପୁରା।
ହେ ପ୍ରଭୁ ବଜରଙ୍ଗବାଲି, ଏସବୁ କୋଶ୍ଚିନ୍ ବିଲକୁଲ କରନି, କାରଣ ମୁଁ ଏମିତିରେ ନର୍ମାଲ ବଜରଙ୍ଗବାଲିଙ୍କ ଭକ୍ତ। ମୁଁ ଦେଖିଥିବେ ମୋର ପୋଷ୍ଟରରେ ମୁଁ ଗଦା ଧରିଛି। ଯିଏ ବେଶୀ ଉତ୍ପାତ ହେବ ଗୋଟିଏ ବାହାର।
ନାଇଁ, ସେ କହୁଛନ୍ତି ଆପଣ ଗୋଟେ ଧଳା ଲୁଙ୍ଗି ପିନ୍ଧା କିଏ ଜଣେ ଆସୁଛନ୍ତି ଲୋକ ଜଣେ।
ବେଶୀ ନାଇଁ, ସେ କଳା ଧଳା କେହି ନାହାନ୍ତି, ମୁଁ କେବଳ ନାଲିଆ ବୋଇଛି, ଖାଲି ନିଆଁ ହୁଳା। ଯିଏ ଆସିବ ଗୋଟେ ଗୋଟେ ଥରକେ ପାର।
ଆଚ୍ଛା, ବାବୁଶାନ୍ ପାବାର୍ କରିଥିଲେ କିଛି ଦିନ ତଳେ, ସେଥିରେ ସେ ସରପଞ୍ଚ ହେଇଥିଲେ, ଆପଣ ଏଥିରେ ବିଧାୟକ ହଉଛନ୍ତି। ଆପଣ ବାବୁଶାନକୁ ଟକ୍କର ଦେବେ ବୋଲି ଗୋଟେ ମାନେ ଫିଲ୍ମ ଆଣୁଛନ୍ତି କି?
ନାଇଁ, ମୁଁ ସେମାନଙ୍କୁ ଟକ୍କର ଦେଇପାରିବିନି। ସେମାନେ ଶୁଣନ୍ତୁ,
କାହାକୁ ଟକ୍କର ଦେଇପାରିବେନି?
ସେମାନେ ଆପଣଙ୍କୁ ଟକ୍କର ଦେବେ।
ମୁଁ ଟକ୍କର ଦେଉଛି ଅନ୍ୟାୟକୁ, ମୁଁ ଟକ୍କର ଦେଉଛି ଅନୀତିକି। ଯେଉଁମାନେ ସବୁ ମାନେ ଖରାପ କର୍ମରେ ଲିପ୍ତ ରହୁଛନ୍ତି, ସେଟାକୁ ମୁଁ ଟକ୍କର ଦେବା ପାଇଁ ଆସିଛି। କେଉଁ ହିରୋ କି ଆଉ କାହାକୁ ମୁଁ ଟକ୍କର ଦେଇନି।
ଆଚ୍ଛା, ବିଧାୟକ ହିସାବରେ ଗରିବ ଲୋକ ଆପଣଙ୍କୁ ଦେଖୁଛନ୍ତି, ସେ ରିଏଲି ବିଧାୟକ ହୁଅନ୍ତୁ ପଛେ, କ'ଣ କରିବେ ଗରିବ ଲୋକଙ୍କ ପାଇଁ?
ରିଅଲ୍ ଲାଇଫ୍ରେ କ'ଣ କରିବେ କହୁଛନ୍ତି? ରିଅଲ୍ ଲାଇଫ୍ରେ ତ ବିଧାୟକ ହେଲେ କ'ଣ କ'ଣ କରିଦେବି ଆପଣମାନେ ଦେଖିବେ ସବୁ ପଛରେ।
କ'ଣ କରିଦେବେ ଯଦି ରିଏଲ୍ ବିଧାୟକ ହୁଅନ୍ତି?
ନିଶ୍ଚିନ୍ତ। ଶୁଣନ୍ତୁ, ଆମେ ବଞ୍ଚିବା ପାଇଁ ଖାଇବା ଦରକାର, ଗୋଟେ ବାସଗୃହ ଦରକାର।
2 ଟଙ୍କିଆ ଚାଉଳ।
ଖାଦ୍ୟ, ବସ୍ତ୍ର, ବାସଗୃହ।
ସରକାର ତ
2 ଟଙ୍କିଆ ଚାଉଳ ମୁଁ ଦେବିନି, କିନ୍ତୁ ଚାଉଳଟା କେଉଁଠୁ ବାହାରିବ ସେଇଟା ଦେଇଦେବି।
ଚାଉଳ ମାନେ କ'ଣ?
ଚାଉଳଟା କେଉଁଠୁ ବାହାରୁଛି ମାନେ ଚାଉଳଟା ବାହାରିଲେ ତ ଆପଣଙ୍କ ପାଖକୁ 2 ଟଙ୍କାରେ ଯିବ ନା। ଯଦି ଚାଉଳ ବିଲକୁଲ ଚାଷ, ଓବିୟସଲି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମୁଁ ଫୋକସ୍ କରିବି।
ଚାଷ ଜମି ଦେବେ, ଚାଷ।
ମାନେ ଆପଣ ଜମି ଦେବେ ପ୍ରତିଟି ଘରକୁ?
ନା, ଜମିରେ ଫଳୁଥିବା ଫସଲ କିଭଳି ଭାବରେ ସଫିସିଏଣ୍ଟ ପାଇପାରିବ, ମୋ ନିର୍ବାଚନ ମଣ୍ଡଳୀରୁ କେମିତି ଖାଦ୍ୟ ଯିବ, ବାହାର ନିର୍ବାଚନ ମଣ୍ଡଳୀର ଲୋକ ପାଇପାରିବେ। ମୁଁ ଚାହିଁବି ତ ମୋ ନିର୍ବାଚନ ମଣ୍ଡଳୀରେ ମୁଁ MLA ହେଲେ ଏଗ୍ରିକଲଚରକୁ ଫୋକସ୍ କରିବି, ହେଲ୍ଥ ଡିପାର୍ଟମେଣ୍ଟକୁ ଫୋକସ୍ କରିବି, ଏଜୁକେସନାଲ ଡିପାର୍ଟମେଣ୍ଟକୁ ଫୋକସ୍ କରିବି, ଯେଉଁଟାକି ଆମ ପାଇଁ ନିହାତି ଦରକାର। ତା ଉପରେ ଫୋକସ୍ କଲେ ସବୁ ଜିନିଷ ଅଟୋମେଟିକ୍ ସେଭ୍ ହେଇଯିବେ।
ଆପଣଙ୍କୁ ଲାଗୁଛି ଜଣେ ବିଧାୟକ ତା ହିସାବରେ ତା ଅଞ୍ଚଳକୁ ଚଳେଇ ପାରିବ ବୋଲି? କାରଣ ତା ଉପରେ ପୁଣି ଅଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ମନ୍ତ୍ରୀ ଅଛନ୍ତି, ତାପରେ କେନ୍ଦ୍ର ସରକାର ଅଛି। ଆପଣଙ୍କ ମନମାନି ଚଳିବ କି ସେ?
ଶୁଣନ୍ତୁ, ମନମାନି ଏଠି କିଛି ଉଠେନି। ଏଠି ଯଦି ଜଣଙ୍କର ଦେହ ଖରାପ ହେଉଛି, ଆମ୍ବୁଲାନ୍ସ ସରକାର ଦେଇଛି। ଗୋଟେ ବିଧାୟକ ଅଣ୍ଡରରେ 8ଟା ଆମ୍ବୁଲାନ୍ସ ଅଛି, ତାକୁ ୟୁଟିଲାଇଜ୍ କରିପାରିବ। ଏଗ୍ରିକଲଚର ଅଫିସର ଅଛି, ଏଗ୍ରିକଲଚର ଅଫିସର ମାନେ ତା ଅଣ୍ଡରରେ ଅଛନ୍ତି। ମୁଁ ଚାହିଁବି ଏନୁ 8 ଜଣ ଏଗ୍ରିକଲଚର ଅଫିସରଙ୍କୁ ଲଗେଇକି ଗୋଟେ ଜାଗା ଡେଭଲପ୍ କରିବେ, ସେଇଟା ୟୁଟିଲାଇଜ୍ କରିବେ। ସରକାର ଯାହା ଦେଇଥିବେ ତାକୁ ଯଦି ସଠିକ୍ ଭାବେ ୟୁଟିଲାଇଜ୍ କରିପାରିବା, that's good work.